ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ ଗତିକୁ ଧୀର ମନାଯାଏ। ଶନିଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନେଇଥାନ୍ତି। ଅର୍ଥାତ୍ ନ୍ୟାୟଦାତା ଶନିଦେବ ଧୀର ଗତିରେ ରାଶି ପରିବର୍ତ୍ତନ କରିଥାନ୍ତି। ଶନିଦେବଙ୍କୁ ରାଶିଚକ୍ର ଅତିକ୍ରମ କରିବା ପାଇଁ ପାଖାପାଖି 30 ବର୍ଷ ସମୟ ଲାଗିଥାଏ। ଶନିଙ୍କ ପ୍ରଭାବ ସମସ୍ତ ରାଶି ଉପରେ ଲମ୍ବା ସମୟ ଧରି ରହିଥାଏ। ଶନିଙ୍କ ଆଶୀର୍ବାଦରେ ସବୁକିଛି ମିଳିଯାଏ, କିନ୍ତୁ ତାଙ୍କ କୋପ ଦୃଷ୍ଟି ପଡ଼ିଲେ ଅନେକ ସମସ୍ୟା ମଧ୍ୟ ଦେଖାଯାଏ। ଏବେ କିନ୍ତୁ ଏହିସବୁ ରାଶିରେ ସରିଯାଇଛି ଶନି ସାଢ଼େ ସତୀ। ଶନିଙ୍କର ନକ୍ଷତ୍ର ପରିବର୍ତ୍ତନରେ ମଧ୍ୟ ଅନେକ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ଏହାଦ୍ୱାରା ଶନିଙ୍କ କୋପ ଦୃଷ୍ଟିରୁ ଏମାନେ ବଞ୍ଚିତ ହେବେ। କୁହାଯାଏ, ଶନି ସାଢ଼େ ସତୀ ସମୟରେ ପ୍ରଭାବିତ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଶନି ବର୍ତ୍ତମାନ ତାଙ୍କର ରାଶି କୁମ୍ଭରେ ଉପସ୍ଥିତ ଅଛନ୍ତି ଏବଂ ସେ 2025 ମସିହା ପର୍ଯ୍ୟନ୍ତ ସେହି ରାଶିରେ ଅବସ୍ଥାନ କରିବେ। ଏହା ବ୍ୟତୀତ ଗତ ମାର୍ଚ୍ଚ 15ରେ ଶନି ଶତାବିଶା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଶନି ଆସନ୍ତା 17 ଅକ୍ଟୋବର ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ, ଯାହାର ସ୍ୱାମୀ ହେଉଛନ୍ତି ଗୁରୁ ଗ୍ରହ ବୃହସ୍ପତି। ଶତାବିଶା ନକ୍ଷତ୍ରରେ ରହୁଥିବା ଶନି ପାଞ୍ଚଟି ରାଶିର ଲୋକଙ୍କୁ ବହୁତ ଶୁଭ ଫଳାଫଳ ଦେବେ। ଏବେ ଜାଣନ୍ତୁ ସେହିସବୁ ରାଶି ସମ୍ପର୍କରେ ଯେଉଁମାନଙ୍କ ଉପରେ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବ। ମେଷ ରାଶି। ଅକ୍ଟୋବର ପର୍ଯ୍ୟନ୍ତ ସମୟ ଏହି ଲୋକଙ୍କ ପାଇଁ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ରହିଛି। ବ୍ୟବସାୟୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହେବ। ଅନ୍ୟପକ୍ଷରେ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ଯଶ ସମ୍ମାନ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମିଥୁନ ରାଶି। ଶନିଙ୍କ ଚଳନ କାରଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅନେକ ସୁଧାର ଆସିବ। ଶନିଙ୍କ ଶତାବିଶା ନକ୍ଷତ୍ର ପ୍ରବେଶ ମିଥୁନ ରାଶିର ବ୍ୟକ୍ତି ପାଇଁ ଅନେକ ଲାଭ ହୋଇପାରିବ। ଏହି ଲୋକମାନେ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ବିଦେଶ ଯିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ତଥା କ୍ୟାରିୟରରେ ଅଗ୍ରଗତି ହେବ। ସିଂହ ରାଶି। ସିଂହ ରାଶି ପାଇଁ ଶନିଙ୍କ ନକ୍ଷତ୍ରରେ ଶନିଙ୍କ ପ୍ରବେଶ ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କ କ୍ୟାରିୟରରେ ଅନେକ ଶୁଭ ଫଳାଫଳ ମିଳିବ। ବଡ଼ ସଫଳତା ହାସଲ କରିବେ। ଇଚ୍ଛାକୃତ ସ୍ଥାନକୁ ସ୍ଥାନାନ୍ତର କରିବେ। ନୂଆ ଚାକିରିର ସନ୍ଧାନ ସମ୍ପୂର୍ଣ୍ଣ ହେବ। ଏହା ସହିତ ଆୟ ବୃଦ୍ଧି ପାଇବ। ତୁଳା ରାଶି। ଅକ୍ଟୋବର 17 ପର୍ଯ୍ୟନ୍ତ ତୁଳା ରାଶିର ଲୋକଙ୍କ ପାଇଁ ଶନି ଅନେକ ଶୁଭ ଫଳାଫଳ ଦେବେ। କ୍ୟାରିୟରରେ ଆପଣ ଚାହୁଁଥିବା ପଦୋନ୍ନତି ହୋଇପାରିବ। ଆୟ ବୃଦ୍ଧି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଅଧିକ ଲାଭ ପାଇବେ। ଛାତ୍ରମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ମଧ୍ୟ ପାଇବେ। ଧନୁରାଶି। ଶନିଙ୍କ ନକ୍ଷତ୍ରରେ ଶନିଙ୍କ ପ୍ରବେଶ ଧନୁରାଶି ଲୋକଙ୍କ ପାଇଁ ସଫଳତା ଆଣିବ। ଏହି ସମୟ ଆପଣଙ୍କୁ ଅନେକ କ୍ଷେତ୍ରରେ ଉପକୃତ କରିବ। ସେପଟେ ଶୁକ୍ରଙ୍କ ଚଳନ ପରେ ଚାରୋଟି ରାଶିର ଭାଗ୍ୟରେ ଧନବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଶୁକ୍ରଙ୍କ ଗୋଚର ମକର ରାଶିର ଜାତକକୁ ଶୁଭ ଫଳାଫଳ ଦେବ। ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟ ହେବେ ଏବଂ ଆର୍ଥିକ ଦୃଷ୍ଟିରୁ ମଜବୁତ ହେବେ। ଆପଣ ନିଜର କ୍ୟାରିୟରର ଶୀର୍ଷ ସ୍ଥାନକୁ ପହଞ୍ଚିବାରେ ସଫଳ ହୋଇପାରିବେ। ଏହି ଗୋଚର ବ୍ୟବସାୟୀଙ୍କ ପାଇଁ ମଧ୍ୟ ସକାରାତ୍ମକ ଫଳାଫଳ ଆଣିବ। ବିଶେଷ କରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହେବ। ଏହି କାରଣରୁ ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। ତେବେ ଏହା ସହିତ କନ୍ୟା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ଅନେକ ଶୁଭ ଦୃଷ୍ଟି ପଡ଼ିବ। ଭାଗ୍ୟରେ ଯଶ ସମ୍ମାନରେ ବୃଦ୍ଧି ଘଟିବ। ଶୁକ୍ରଙ୍କର ଏହି ଗୋଚର ଏହି ରାଶିର ଜାତକଙ୍କ ପାଇଁ ଲାଭଦାୟକ ରହିଛି। Bureau report, K news Odisha.